ପାଞ୍ଚ ଜଣ ଶାଶୁ ଅଛୁ।
सब खड़े हो जाओ, सब खड़े हो जाओ।
Miss Ajmeri only.
ମୋ ନାଁ ନାଜିଆ ଫଜଲ ଆଉ ଏଇଟା ମୋର ଫର୍ଷ୍ଟ ଆଟେମ୍ପ୍ଟ ଥିଲା ଓଡ଼ିଶା ଜୁଡ଼ିସିଆଲ ସର୍ଭିସ୍ ଏକ୍ଜାମିନେସନରେ ଆଉ ମୁଁ 17th rank ରଖିକି ଉତ୍ତୀର୍ଣ୍ଣ ହେଇଛି ଏଇ ପରୀକ୍ଷାରେ ଆଉ ସମସ୍ତେ ବହୁତ ଖୁସି ଅଛନ୍ତି ସେଥିପାଇଁ। ପରିଶ୍ରମ ମୋର ମାନେ କେବଳ ବର୍ଷେ 2 ବର୍ଷର ନଥିଲା। ମୁଁ ପ୍ରାରମ୍ଭରୁ ଯେତେବେଳୁ ମୁଁ BLLB honours integrated law Madhusudan law କଲେଜରୁ କଲି, ସେତେବେଳୁ ହିଁ ମୁଁ ଗୋଟେ ସ୍ୱପ୍ନ ଦେଖିଥିଲି ଯେ ମୋତେ ଦିନେ ନା ଦିନେ ଗୋଟେ ଜୁଡ଼ିସିଆଲ ଅଫିସର ହେବାର ଅଛି ବୋଲି। ଯେହେତୁ ମୋ ବାପା ବି ଆଡ଼ଭୋକେଟ୍ ରହିଛନ୍ତି, ତ ତାଙ୍କର ସବୁବେଳେ ସ୍ୱପ୍ନ ଥିଲା ମୋତେ ଚେୟାର ଉପରେ ଦେଖିବା ପାଇଁ, ସେ ବେଞ୍ଚ ଉପରେ ଦେଖିବା ପାଇଁ। ତ ମୋତେ ସେଇ ନିଷ୍ଠା ମୋ ମନରେ ଥିଲା କି ମୋତେ ଆଗେଇବାର ଅଛି ଆଉ ସେଥିଲାଗି ବହୁତ ପରିଶ୍ରମ କରିବାକୁ ପଡ଼ିଛି। ଏଇ ଗତ ବର୍ଷ ଅଧିକ ପରିଶ୍ରମ କରିବାକୁ ପଡ଼ିଲା, ଯେହେତୁ ସିଟ୍ ଏତେ କମ୍ ଆଉ କମ୍ପିଟିସନ୍ ବହୁତ ହି ହାଇ ଥିଲା। ସେଥିଲାଗି ମିନିମମ୍ 7 ଆୱାର୍ସ ଦେବାକୁ ପଡ଼ିଥିଲା ପ୍ରତିଦିନ। ଆଉ ଏମିତି ତ ସମୟର କିଛି ହିସାବ ନଥିଲା, କିନ୍ତୁ ମୁଁ ମେକ୍ ସିଓର କରୁଥିଲି କି ଯେତେ ବି ଟାଇମ୍ ବସେ, ନିଜ ପାଠ ପୁରା ସମ୍ପୂର୍ଣ୍ଣ ଭାବେ ମୁଁ କମ୍ପ୍ଲିଟ୍ କରିକି ହିଁ। ମୁଁ ସେଥିଲାଗି ବି ଭଗବାନଙ୍କ ନିକଟରେ ମୋର ବହୁତ ବହୁତ ଜୁହାର। ମୋତେ ଏମିତି ପରିବାର ମିଳିଛି ଆଉ ସେଇଟା ମାନେ ମୁଁ କ'ଣ କହିବି, ୱାର୍ଡ଼ସରେ ଏକ୍ସପ୍ରେସ୍ କରି ହେଉନି। ମୋତେ ଶାଶୁ ଶ୍ୱଶୁର କେବଳ ନାଁର ମିଳିଛନ୍ତି, ମୋତେ ମାନେ ଗୋଟେ ପେୟାର ଅଫ୍ ମାନେ ନୂଆ ବାପା ମା' ମିଳିଛନ୍ତି ମୋତେ ବାହାଘର ପରେ। ମୋ ହଜବେଣ୍ଡ ଅଲ୍ଟିମେଟ୍ ସପୋର୍ଟ ମୋର।
ମୁଁ ବହୁତ ବହୁତ ଖୁସି। ଆମେ ସବୁବେଳେ ତାକୁ କୋଅପରେଟ୍ କରିଛୁ। ଆମେ ସାର୍ ବାହାଘର ବେଳେ ବି ତାଙ୍କ ବାପା କହିଥିଲେ ଆମ ଝିଅ ପାଠ ପଢ଼ିବ। ଆମେ ତାଙ୍କୁ କହିଥିଲୁ, କଥା ଦେଇଥିଲୁ ଯେ ଆମେ ଆପଣଙ୍କ ଝିଅକୁ ପୁରା ଟାଇମ୍ ଦେବୁ, ଫୁଲ୍ ଟାଇମ୍ ଦେବୁ। ଆମେ ସାର୍ କେବେ ବି ତାକୁ କିଛି ମାନେ କାମଧନ୍ଦା କି କ'ଣ କେଉଁଥିରେ ବି ଆମେ ତାକୁ ବାଧା ଦେଇନୁ। ସେ ଯେତେ ପାଠ ପଢ଼ିଲେ ବି ଆମେ ଖୁସି ହଉ। ଆମର ବି ଝିଅ ନାହିଁ ସାର୍, ମୋର ଖାଲି ଗୋଟିଏ ପୁଅ ଅଛି। ଆମେ ସେଥିପାଇଁ ତାକୁ ବାହାଘର ଦିନଠୁ ଆମେ ଭାବି ଦେଇଥିଲୁ ସେ ଆମର ଝିଅ ବୋଲି। ସେଥିପାଇଁ ଆମେ ତାକୁ ସବୁ କଥାରେ କୋଅପରେଟ୍ କରିଛୁ।
ଆଜି ଖୁସି ଲାଗୁଛି, ଆମର OJS ପରୀକ୍ଷାରେ କାଲି ରେଜଲ୍ଟ ବାହାରିଥିଲା। ଆମର ତରିକୁନ୍ଦ ପଞ୍ଚାୟତ ତରିକୁନ୍ଦ ଗ୍ରାମର ବୋହୂ ନାଜିଆ ଫଜଲ ସେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଯାହାଦ୍ୱାରା କି ଆମ ଗୌରବ ତରିକୁନ୍ଦ ପଞ୍ଚାୟତର। ମୁଁ ସରପଞ୍ଚ ହିସାବରେ ତାଙ୍କୁ ଶୁଭକାମନା ଦେଉଅଛି। ଆଗକୁ ତାଙ୍କର କାର୍ଯ୍ୟପନ୍ଥା ସୁଫଳକାମ ହେଉ, ସେଥିପ୍ରତି ମୁଁ ଶୁଭକାମନା ଦେଉଛି।